ଏହି ମାସ ଅର୍ଥାତ୍ ମେ ମାସ 24 ତାରିଖରୁ 31 ତାରିଖ ମଧ୍ୟରେ ଆପଣଙ୍କର ମାର୍କସ୍ ଗୁଡ଼ିକ ଆପଣଙ୍କର ପ୍ରଧାନ ଶିକ୍ଷକ ବା ଆପଣଙ୍କର ଯେଉଁ ମେଣ୍ଟର ରହିଛନ୍ତି, ସେ ଏହାକୁ ଅପଲୋଡ଼ କରିବେ ଏବଂ ଏହାପରେ ଗୋଟିଏ ପ୍ରୋସେସ୍ ଯାହା ଫଲୋ କରାଯିବ ଏବଂ ଜୁନ୍ 30 ସୁଦ୍ଧା ପିଲାଙ୍କର ଫଳାଫଳ ବାହାରିବ ବୋଲି ଆଶା ମଧ୍ୟ ରଖାଯାଇଛି। ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ପ୍ରଦର୍ଶନ ରହିଥିଲା, ଅର୍ଥାତ୍ ପିଏମ୍ଜିରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇକି ସେମାନେ ଚର୍ଚ୍ଚାକୁ ଆସିଥିଲେ ଏବଂ ତା ସହିତ ସେମାନେ ଯାହା କହିଥିଲେ ଆପଣ ସବୁ ଜାଣିଛନ୍ତି ଯେ ତୁମ ବୋର୍ଡ଼ ବୋର୍ଡ଼, ଆମ ବୋର୍ଡ଼ ପିଚୁ ରୋଡ଼, ଆହୁରି ଏମିତି କିଛି ଥିଲା, ପାଣିଆ ଡାଲି କିମ୍ବା ଆପଣ କହିପାରିବେ ଆମେ ସାବତ ପୁଅ, ଏଟସେଟ୍ରା ଏଟସେଟ୍ରା। ଏସବୁକୁ ଦେଖିକି ସରକାର ବର୍ତ୍ତମାନ ବହୁତ ସଚେତନତାର ସହିତ ଚିନ୍ତା କରିଛନ୍ତି ଗୋଟିଏ ବିକଳ୍ପ ମୂଲ୍ୟାୟନର ଏବଂ এই ମୂଲ୍ୟାୟନର ଫର୍ମୁଲା ବା ଏଇ ମୂଲ୍ୟାୟନର ଢଙ୍ଗ ବା ଏ ମୂଲ୍ୟାୟନ କିଭଳି ହେବ, ତାକୁ ନେଇକି ମଧ୍ୟ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଜାରି କରିଛନ୍ତି। ମାର୍କିଂ ବ୍ୟବସ୍ଥାରେ ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଜିନିଷ ହେଉଛି ନବମରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଅର୍ଥାତ୍ ଷାଣ୍ମାସିକ କିମ୍ବା ବାର୍ଷିକ ପରୀକ୍ଷା, କିମ୍ବା କୌଣସି ଏକ ଛାତ୍ର ଯିଏକି ନବମରେ କୌଣସି ଏକ ପରୀକ୍ଷା ଦେଇପାରିନାହାନ୍ତି, ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଯଦି ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ନବମ ଶ୍ରେଣୀର ପିଲା ଦେଇଛନ୍ତି ଏବଂ ତା ସହିତ ଦଶମରେ ପ୍ରାକ୍ଟିସ୍ ଟେଷ୍ଟକୁ ଆପିୟର କରିଛନ୍ତି, ଅର୍ଥାତ୍ second practice test, third, fourth, fifth, ତ ଏସବୁକୁ ମଧ୍ୟ ଏଇ ମାର୍କ ଆବଣ୍ଟନରେ ଧ୍ୟାନକୁ ନିଆଯିବ ବା ଏହାକୁ କନସିଡର କରାଯିବ। ତେବେ ଏଥିପାଇଁ ଏକ ସାରଣୀ ବ୍ୟବସ୍ଥା କରାଯାଇଛି ବା ଟ୍ୟାବୁଲାର ରେଜିଷ୍ଟ୍ରେଡ଼ କରାଯାଇଛି, ଯେଉଁଥିରେ ତାଙ୍କର ମାର୍କକୁ ଅପଲୋଡ଼ କରିବେ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ ଯେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କର ସର୍ବ ବା ହାଇଏଷ୍ଟ ମାର୍କ, ଗୋଟିଏ ନିର୍ଦ୍ଦିଷ୍ଟ ଟପିକ୍ରେ ଦୁଇଟି ହାଇଏଷ୍ଟ ମାର୍କକୁ ସେମାନେ ଅପଲୋଡ଼ କରିବେ, ଯାହାଦ୍ୱାରା ପିଲାମାନେ ଅଧିକରୁ ଅଧିକ ନମ୍ବର ରଖିକି ପାସ୍ କରିପାରିବେ। ଏବଂ ତା ସହିତ ଗୋଟିଏ କଥାକୁ ଧ୍ୟାନ ମଧ୍ୟ ଦିଆଯାଇଛି, ଯଦି କେହି ଏହି ମାର୍କ ଆବଣ୍ଟନ ବା ଯେତିକି ମାର୍କ ଦିଆଯାଇଛି ଏଥିରେ ଖୁସି ନାହାନ୍ତି, ତ ତାହେଲେ ସେମାନେ ଖୁସି କେମିତି ହେବେ ଯେ ସେମାନେ ଆଉ ଥରେ ଅଫଲାଇନ୍ ବି ଏକ୍ଜାମ୍ ଦେଇପାରିବେ। ତେଣୁ କୌଣସି ବି ଏଠାରେ ଅବହେଳା ପ୍ରଦର୍ଶନ କରାଯାଇ ନାହିଁ ଯେ ଛାତ୍ରଛାତ୍ରୀମାନେ ଭାବିବେ ଯେ ତାଙ୍କ ଭବିଷ୍ୟତ ସହିତ ଖେଳ କରାଯାଇଛି। ତେବେ ବୋର୍ଡ଼ ଯାହା କହିଛି ଯେ ଇଏ ହେଉଛି ଏମିତି ଏକ ପରିସ୍ଥିତି ଯାହା ଅତୀତରେ କେବେ ହେଇନଥିଲା ଏବଂ ଭବିଷ୍ୟତରେ ଯେମିତି କୌଣସି ବି ପ୍ରକାର ଅବହେଳା ନ ହେଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ, ସେଥିପ୍ରତି ବୋର୍ଡ଼ ନିଜର ଦୃଷ୍ଟି ପ୍ରଦର୍ଶନ କରୁଛି ଏବଂ ବୋର୍ଡ଼ ଚାହୁଁଛି ଯେ ପିଲାମାନଙ୍କ ଭବିଷ୍ୟତ ସହିତ କୌଣସି ପ୍ରକାର ଖେଳ ନ ହେଇ ସେମାନେ କେମିତି ଭଲ ମାର୍କ ରଖିକି ଆଗକୁ ବଢ଼ନ୍ତୁ। ତେବେ ସମଗ୍ର ଓଡ଼ିଶାରେ 2766ଟି ସ୍କୁଲକୁ ମେଣ୍ଟର ସ୍କୁଲ ହିସାବରେ ଗ୍ରହଣ କରାଯାଇଛି। ଏହି ମାର୍କ ବଣ୍ଟନ ଯେଉଁ ପ୍ରକ୍ରିୟା ରହିଛି ଏବଂ ଏହା ସହିତ ଏଇ ଯେଉଁ ସ୍କୁଲର ଆଖପାଖ କିଛିଟା ସ୍କୁଲକୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ତେବେ ଏଇ ମାର୍କ ସିଷ୍ଟମ୍ ବା ଫଳାଫଳକୁ ଗ୍ରେଡ଼୍ ମାଧ୍ୟମରେ ଦିଆଯିବ। ଗ୍ରେଡ଼୍ ଆପଣଙ୍କୁ ପ୍ରଦାନ କରାଯିବ ରାଦର ଦ୍ୟାନ୍ ମାର୍କ। ତେବେ ଛାତ୍ରଛାତ୍ରୀମାନଙ୍କର ଯେଉଁ ମାର୍କ ରହିଛି, ଏହାକୁ ପ୍ରଧାନ ଶିକ୍ଷକ ଆଉ ଦୁଇ ଜଣ ଶିକ୍ଷକଙ୍କ ବା ଶିକ୍ଷୟିତ୍ରୀଙ୍କର ଆସିଷ୍ଟାନ୍ସରେ ଅପଲୋଡ଼ କରିବେ ଏବଂ ଏହାକୁ ସିକ୍ରେଟଲି ଅପଲୋଡ଼ କରାଯିବ, ଯାହାଦ୍ୱାରା କି ଆପଣଙ୍କ ମାର୍କ, ଆପଣ କେତେ ମାର୍କ ରଖିଛନ୍ତି, ତାହା ଯେମିତି ଏଇ ଶିକ୍ଷକମାନଙ୍କ ଛଡ଼ା ଆଉ କେହି ଜାଣିନପାରନ୍ତି। ଏହି ମାର୍କକୁ www.bseodisha.ac.inରେ ଅପଲୋଡ଼ କରାଯିବ ଏବଂ ଏହା ସହିତ ଯାହା ବି ଅନଲାଇନ୍ ସବମିସନ୍ ରହିଛି, ମାର୍କ ଏସବୁ ଜିନିଷକୁ ଯେମିତି ମୁଁ କହିଲି ଗୁପ୍ତ ଭାବରେ କରାଯିବ। ଏହି ମାର୍କ ଯେତେବେଳେ ଅପଲୋଡ଼ କରାଯିବ, ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏ ସବୁର ତଦାରଖ କରିବେ ଏବଂ କମ୍ପ୍ୟୁଟର ଲ୍ୟାବ୍, ମେଣ୍ଟର ସ୍କୁଲ ଇଏ ସବୁ ଜିନିଷକୁ ବହୁତ ହି କ୍ଲୋଜଲି ନିରୀକ୍ଷଣ କରିବେ। ଥରେ ଆପଣଙ୍କର ମାର୍କ ଅପଲୋଡ଼ ହେଇସାରିଲା ପରେ ଏଥିରେ ଆଉ କୌଣସି ବି ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ହେଉଛି ଚୂଡ଼ାନ୍ତ। ଏବଂ ତା ସହିତ କୌଣସି ବି ଆପ୍ଲିକେସନ୍ ବା କୌଣସି ବି ଦରଖାସ୍ତ ଯେ ମାର୍କ ଭୁଲ ଅପଲୋଡ଼ ହେଇଛି ଏବଂ ଏହାକୁ ପରିବର୍ତ୍ତନ କରାଯାଉ, ଏହାକୁ ଗ୍ରହଣ କରାଯିବ ନାହିଁ। ତେଣୁ ବହୁତ ହି ସତର୍କ ରହିବାକୁ ପଡ଼ିବ ଶିକ୍ଷକମାନଙ୍କୁ ଯେତେବେଳେ ସେମାନେ ପିଲାଙ୍କ ମାର୍କକୁ ଅପଲୋଡ଼ କରୁଛନ୍ତି। ଯଦି ମାର୍କ ଅପଲୋଡ଼ କରୁଥିବା ସମୟରେ ହେଡ଼ମାଷ୍ଟରଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି, ତେବେ transfer0222@gmail.com ଏଥିରେ ସେ ଗୋଟିଏ ଅଭିଯୋଗ ଦେଇପାରିବେ ବୋର୍ଡ଼କୁ ଏବଂ ବୋର୍ଡ଼ ଏହା ଉପରେ ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ। ଏହି ମାସ ଅର୍ଥାତ୍ ମେ ମାସ 24 ତାରିଖରୁ 31 ତାରିଖ ମଧ୍ୟରେ ଆପଣଙ୍କର ମାର୍କସ୍ ଗୁଡ଼ିକ ଆପଣଙ୍କର ପ୍ରଧାନ ଶିକ୍ଷକ ବା ଆପଣଙ୍କର ଯେଉଁ ମେଣ୍ଟର ରହିଛନ୍ତି, ସେ ଏହାକୁ ଅପଲୋଡ଼ କରିବେ ଏବଂ ଏହାପରେ ଗୋଟିଏ ପ୍ରୋସେସ୍ ଯାହା ଫଲୋ କରାଯିବ ଏବଂ ଜୁନ୍ 30 ସୁଦ୍ଧା ପିଲାଙ୍କର ଫଳାଫଳ ବାହାରିବ ବୋଲି ଆଶା ମଧ୍ୟ ରଖାଯାଇଛି। ତେବେ ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଛନ୍ତି ବା ଯେଉଁମାନେ ଏଇ ରେଜଲ୍ଟରେ ଖୁସି ନଥିବେ, ତ ସେମାନଙ୍କ ପାଇଁ ଅଫଲାଇନ୍ର ଅପସନ୍ଟି ରହିଛି। ଅଫଲାଇନ୍ର ଯେଉଁ ବିକଳ୍ପ ରହିଛି, ସେଥିରେ ସେମାନେ ଯେତେବେଳେ କୋଭିଡ଼ର ସିଚୁଏସନ୍ ବା ଏଇ ମହାମାରୀର ପରିସ୍ଥିତିରେ କିଛି ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ, ସେତେବେଳେ ସେମାନେ କ'ଣ କରିବେ ଯେ ସେମାନେ ଅଫଲାଇନ୍ର ଏକ୍ଜାମ୍ସ ଦେଇପାରିବେ। କିନ୍ତୁ ଏଠି କହି ରଖିବାକୁ ଚାହିଁବି ଯେ ଅଫଲାଇନ୍ ଏକ୍ଜାମ୍ରେ ଯାହା ବି ଆପଣଙ୍କ ରେଜଲ୍ଟ ଆସିବ, ତାହା ଚୂଡ଼ାନ୍ତ ରହିବ। ସେଥିରେ କୌଣସି ବି ପରିବର୍ତ୍ତନ କରାଯାଇପାରିବ ନାହିଁ। ତେଣୁ ଯେତିକି ସମୟ ଆପଣଙ୍କ ପାଖରେ ରହିଛି, ତା'ର ସଦ୍ ଉପଯୋଗ କରନ୍ତୁ ଏବଂ ସୁବିନିଯୋଗ କରନ୍ତୁ। ତେବେ ବୋର୍ଡ଼ର ଏହି ନିଷ୍ପତ୍ତି ଉପରେ କ'ଣ ରହିବ ଆପଣଙ୍କ ମତାମତ, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଣ୍ଡ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।